The city.
Hello friend, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ହେଉଛି ରବିବାର ଆଉ ଏବେ ହେବ ସକାଳ 6:30 ହେଇଗଲାଣି। ତ ଆମେମାନେ ଏଇଠି ସମସ୍ତେ ଟିକେ ରେଡ଼ି ହେଇଯାଇଛୁ। ତ ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ତ ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଆଜି ହେଉଛି ଚତୁର୍ଦ୍ଦଶୀ। ତ ଚତୁର୍ଦ୍ଦଶୀରେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଗୋଟେ ବହୁତ ପବିତ୍ର ସ୍ଥାନକୁ ଯାଉଛୁ। ତ ଚାଲନ୍ତୁ, ମୁଁ ଗଲାବେଳେ ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛୁ। ତ ଏଠି ମୁଁ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ବିଟୁନ ବି ରେଡ଼ି ହେଇଯାଇଛି। ଏଠି ସାଞ୍ଚି ରେଡ଼ି ହେଇକି ଫୋନ୍ ଦେଖୁଛି। ଆଉ ତ ଏଇଠି ଆମେ ରେଡ଼ି ହେଇକି ବସିଛୁ ସମସ୍ତେ। ଖାଲି ଭାଉଜ ଆଉ ଭାଇକି ଅପେକ୍ଷା, ସେମାନେ ରେଡ଼ି ହେଇନାହାନ୍ତି। ଆମ ଗାଡ଼ି ବି ଆସିଗଲାଣି, କିନ୍ତୁ ସେ ଦୁଇ ଜଣ ରେଡ଼ି ହେଇନାହାନ୍ତି। ସେମାନେ ଆଉ 10 ମିନିଟ୍ରେ ଆସିକି ପହଞ୍ଚିବେ, ତାପରେ ଆମେ ବାହାରିବୁ।
ତ ଦେଖନ୍ତୁ, ଫାଇନାଲି ଆମେ ଘରୁ ବାହାରିକି ପଳେଇ ଆସିଲୁ ଏବେ। ତ ଏବେ ଟାଇମ୍ 7:30 ଖଣ୍ଡେ ହେବ। ତ ଆମେ କାଲିଠୁ ହିଁ ମାନେ ଭାବି ନେଇଥିଲୁ କି ସକାଳୁ ସକାଳୁ ବାହାରିବୁ। ତ ଟିକେ ଲେଟ୍ ହେଇଯାଇଥିଲା, ମାନେ 7ଟା ଭାବିଥିଲୁ, ତ 7:30 ଖଣ୍ଡେ ହେଇଯାଇଥିଲା। ତ ଆମେ ଏଠି ଯାଉଛୁ ଧବଳେଶ୍ୱରଙ୍କ ପୀଠ, ତ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଆଗରୁ କେବେ ବି ଯାଇନି। ବହୁତ ଥର ଭାବିଛି ଯିବା ପାଇଁ, ହେଲେ ମାନେ କେବେ ବି ପସିବୁଲ୍ ହେଇପାରିନି, ତ ମୁଁ ଯାଇନି। ତ ଆଉ ବି କୁହନ୍ତି ନା, ଠାକୁରଙ୍କର ଡୋରି ନ ଲାଗିଲେ ଆପଣ କୁଆଡ଼େ ବି ଯାଇପାରିବେନି। ତ ମୋ ପାଇଁ ବୋଧେ ସେଇଟା ହିଁ ହେଇଥିଲା। ଆଉ ଫାଇନାଲି ଠାକୁରଙ୍କର ଡୋରି ମୋ ପାଇଁ ଲାଗିଯାଇଛି। ତ ଏଇଠି ଆମେ ସମସ୍ତେ ବାହାରିକି ଯାଉଛୁ। ତ ଦେଖନ୍ତୁ, ଏଇଠି ହେଉଛି ଗୋଟେ ମାନେ ପହଞ୍ଚି ସାରିଲା ପରେ ମନ୍ଦିର ପାଖରେ, ତ ବାହାରେ ଗୋଟେ ମାନେ ଭୋଗ ଦୋକାନରୁ ଏଠି ଆମେ ଯାହା ବି ଭୋଗ ଦରକାର ଥିଲା, ଟିକେ ନଡ଼ିଆ କଦଳୀ ଠାକୁରଙ୍କ ପାଖେ ପୂଜା କରିବା ପାଇଁ, ସେଇଟା ନେଇକି ଏଠୁ ଯାଉଛୁ। ତ ଆକ୍ଚୁଆଲି ସାଞ୍ଚିର ମାନେ ବହୁତ ଦିନ ହେଲାଣି ତା'ର ମାନସିକ ଥିଲା। ତ ଆପଣମାନେ ଜାଣିଥିବେ, ଧବଳେଶ୍ୱରଙ୍କ ପାଖେ ଛୋଟ ପିଲାଙ୍କ ପାଇଁ ମାନସିକ କରନ୍ତି ଆଉ କୁଲା ପୂଜା ହୁଏ। ତ ସାଞ୍ଚି ପାଇଁ ବି ମାନସିକ ହେଇଥିଲା। ତ ତା'ର ଟିକେ ମାନେ ଫାଷ୍ଟରୁ ପାଟି କ୍ଲିଅର୍ ନଥିଲା, ତ ବିଲକୁଲ ବି ସେ କଥା ଠିକ୍ସେ କହିପାରୁନଥିଲା। ତ ସେଥିପାଇଁ ମୋ ବୋଉ ମାନେ ମାନସିକ କରିଥିଲା। ଆଉ ବୋଉ ତ ମାନେ ଯିବା ପସିବୁଲ୍ ହେଇପାରିନଥିଲା, ମାନେ ତାକୁ ଅପେକ୍ଷା କରିକି ହିଁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ କହିଲି ନାଇଁ, ଯଦି ମାନେ ଯାଇପାରିବିନି ଏଥରକ, ତ ମାନେ ଟାଇମ୍ ହେବନି ଆଉ, ତାହେଲେ ପୁଣି ଆର ବର୍ଷକୁ ରହିଯିବ। ସେଥିପାଇଁ ଆମେ ଭାଉଜ, ମୁଁ, ମୋ ଭାଇ, ବିଟୁନ ଆଉ ଦୁଇଟା ଛୁଆଙ୍କୁ ନେଇକି ଆମେ ଏଠି ପଳାଇ ଆସିଛୁ। ତ ଦେଖନ୍ତୁ, ଏଇଟା ଆମେ ଏବେ ସିମେଣ୍ଟ ପୋଲରେ ଯାଉଛୁ। ତ ସେପଟେ ଯେଉଁଟା ଦେଖିଲେ, ସେଇଟା ହେଉଛି ଝୁଲା ପୋଲ। ତ ଝୁଲା ପୋଲରେ କେଉଁ କେଉଁମାନେ ଯାଇଛନ୍ତି ମୋତେ କହିବେ। ତ କେମିତି ମାନେ ଡର ଲାଗେ କି କ'ଣ? ମୋତେ ତ ମାନେ ମୁଁ ଯେତେବେଳେ ଶୁଣେ ମୋତେ ଡର ଲାଗେ, ବଟ୍ ମୁଁ କେବେ ଆସିପାରିନି। ମୋର ଫାର୍ଷ୍ଟ ଟାଇମ୍ ଏଇଟା ଆସିବା। ତ ଫାର୍ଷ୍ଟ ଟାଇମ୍ ମୁଁ ସିମେଣ୍ଟ ପୋଲରେ ହିଁ ଆସୁଛି। ତ ଆଉ ଆଜି ଥିଲା ଚତୁର୍ଦ୍ଦଶୀ, ତ ଶିବଙ୍କର ଏଇଟା ଗୋଟେ ଭଲ ଦିନ। ତ ଏଇ ଦିନରେ ଆମେ ଆସିବୁ ବୋଲି ମାନେ ପ୍ଲାନିଂ କରିଥିଲୁ। ଚତୁର୍ଦ୍ଦଶୀରେ ଆସିକି ଠାକୁରଙ୍କୁ ପୂଜା କରିବୁ। ଆଉ ବହୁତ ତ ଖରା ହେଉଥିଲା, ପୂର୍ବ ଦିନ ତ ବହୁତ ଖରା ହେଉଥିଲା, କିନ୍ତୁ ଆଜି ମାନେ ସକାଳୁ ବାହାରିଲା ପରେ ଦେଖନ୍ତୁ ଟିକେ ଘୋରା ଘୋରା ପାଗ ହେଇଯାଇଛି। ତ ଟିକେ ଯାଉ ମାନେ ଭଲ ଲାଗିଲା, ଆମେ ଛୁଆଙ୍କୁ ନେଇକି ଆସିଛୁ। ତ ଖରା ଆଜି ବିଲକୁଲ ବି ନାହିଁ। ତ ଏଇଟା ଆସିକି ଆମେ ଏବେ ଠାକୁରଙ୍କ ପାଖରେ ପହଞ୍ଚିଲୁ। ତ ଏଇଠି ହେଉଛି ଚପଲ ଷ୍ଟାଣ୍ଡ, ତ ଚପଲ ରଖିବୁ ଏଇଠି। ତ ସବୁ ଲୋକ ପ୍ରାୟ ଚପଲ ରଖିକି ଭିତରକୁ ଯାଉଛନ୍ତି। ତ ଏଇଠି ଏମିତି ସୁବିଧା ହେଇଛି, ଦେଖିକି ଭଲ ଲାଗିଲା। ତ ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ, ଏଇଠି ଚପଲ ରଖିଲେ ମାନେ ପର୍ ପର୍ସନ୍ ଏଠି 5 ଟଙ୍କା ନେଉଛନ୍ତି, କିନ୍ତୁ ଚପଲ ପୁରା ସେଫ୍ ରହିବ। ତ ଆଉ ଏଇ ଜାଗାଟା ଏତେ ସୁନ୍ଦର ଲାଗୁଥିଲା, ଚାରିପଟେ ଏତେ ସାରା ଗଛ ଥିଲା, ତ ଏତେ ଛାଇ ହେଇକି ରହୁଥିଲା। ତ ଆମେ ମାନେ ଯେଉଁଦିନ ବାହାରିକି ଆସିଥିଲୁ, ତା ପୂର୍ବ ଦିନ ଏତେ ଜୋରେ ଖରା ହେଉଥିଲା। ତ ଆମେ ମାନେ ଛୁଆଙ୍କୁ ନେଇକି ଏକରେ ଆସିଛୁ, ତ ଭାବିଲୁ କି ଖରାରେ ବହୁତ ହଇରାଣ ହେଇଯିବୁ। କିନ୍ତୁ ଠାକୁରଙ୍କ ଦୟାରୁ ସେଇଦିନ ଏତେ ପାଗ ବଢ଼ିଆ ଥିଲା। ଆଉ ଗଛ ସବୁ ଏତେ ସୁନ୍ଦର ସୁନ୍ଦର ଏଇଠି ଗଛ ଲଗାହେଇଛି, ତ ଛାଇ ହେଇକି ପୁରା ଜାଗାଟା ରହୁଥିଲା। ତ ଆମେ ବଢ଼ିଆ ବାଗରେ ଆସିକି ଦର୍ଶନ କରିଥିଲୁ। ତ ଏଇଟା ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଯାଇଛୁ। ଆଉ ଗୋଟେ କଥା ନା, ଆ ଭିତରକୁ ସେଇ ଯେଉଁ ପୋଲ ଉପରକୁ ଆଉ ଆପଣ ଗାଡ଼ି ନେଇକି ଆସିପାରିବେନି, କାରଣ ସେଇଠୁ ଗାଡ଼ି ବନ୍ଦ, ଆଉ ମାନେ ଚାଲିକି ହିଁ ଆପଣମାନଙ୍କୁ ଭିତରକୁ ଆସିବାକୁ ପଡ଼ିବ।
ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଛୁ ଭିତରକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ପୂଜକ ଦେଖିଲେ। ତ ଆମେମାନେ ଆଗରୁ ହିଁ ଆମର ମାନେ ଯେଉଁ ଭାଇନା ଅଛନ୍ତି, ନନା ଅଛନ୍ତି, ତାଙ୍କ ସାଙ୍ଗରେ ଫୋନ୍ରେ କଣ୍ଟାକ୍ଟ କରିଦେଇଥିଲୁ। ତ ସେ ସବୁ ଠିକ୍ଠାକ୍ ମାନେ ଯୋଗାଡ଼ କରିକି ରଖିଦେଇଥିଲେ। ତ ଆମେ କହିଦେଇଥିଲୁ କି ଆମର ଏମିତି ମାନସିକ ଅଛି, ପୂଜା ହେବ। ତାପରେ ସିଏ ଆମକୁ ଏଇ ମାନେ ଟୋକେଇଟା ଦେଇଥିଲେ, ଯେଉଁଥିରେ କି ଆମେ ସମସ୍ତେ ଯାହା ବି ଭୋଗ ଆଣିଥିଲୁ ସେଗୁଡ଼ା ସବୁ ସଜାଡ଼ିକି ଏଇଠି ରଖିଦେଉଛୁ। ଆଉ ତାପରେ ଏଇଠି ଦେଖନ୍ତୁ, ନନା ଆମର ଚନ୍ଦନ ଲଗେଇ ଦେଉଛନ୍ତି। ତ ଭିତରେ ଏତେ ବହୁତ ଅଧିକ ତ ଗହଳି ନଥିଲା, କିନ୍ତୁ ତଥାପି ଗହଳି ଥିଲା। ଯେହେତୁ ଚତୁର୍ଦ୍ଦଶୀ ଥିଲା, ତ ଏଇଟା ଠାକୁରଙ୍କ ବାର, ତ ସେଥିପାଇଁ ଟିକେ ଗହଳି ଥିଲା। ତ ଏଇଠି ଦେଖନ୍ତୁ, ଏଇ ଲିଙ୍ଗ ପାଖରେ ଆସିକି ଯେହେତୁ ଆମର ମାନେ କୁଲା ମାନସିକ ଥିଲା, ତ ସେ କୁଲା ପୂଜା ଅର୍ଚ୍ଚନା ହେଇଥିଲା। ତାପରେ ଆମେ ଭିତରେ ଠାକୁରଙ୍କ ଦର୍ଶନ କରିଥିଲୁ, ମୁଣ୍ଡିଆ ମାରିଥିଲୁ। ତ ମୁଣ୍ଡିଆ ମାରିକି ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ଆମର ହେଇଥିଲା। ତ ପୂଜା ଅର୍ଚ୍ଚନା ଯାହା ବି ଥିଲା ସେଇଟା ସାରିକି ଆମେ ଏବେ ବାହାରକୁ ପଳେଇ ଆସିଛୁ। ତ ସେସବୁ ମୁଁ ଆଉ ଏତେ ରେକର୍ଡ଼ିଂ କରିନି ଭିତରେ, କାରଣ ମାନେ ଠିକ୍ ଲାଗିଲାନି ଭିତରେ ଯାଇକି ଆଉ ଏତେ ଗହଳିରେ ବି ରେକର୍ଡ଼ିଂ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଆମେ ଟିକେ ବାହାରେ ଆସିଛୁ। ଏଇଟା ହେଉଛି ଝୁଲା ପୋଲ। ତ ତା ମାନେ ସେଇପଟେ ଆସିବା ଏବେ ଆଲାଉ ଆଉ ନାହିଁ। ତ ଯିଏ ବି ଆସିବ ସିମେଣ୍ଟ ପୋଲ ପଟେ ଆସିବ। ତ ଏଇପଟେ ଆମେ ଯାଉଛୁ। ତ ଏଇ ମାନେ ମନ୍ଦିର ବେଢ଼ାରେ ଆଉ ସବୁ ମନ୍ଦିର ଅଛି, ମାନେ ହନୁମାନଙ୍କ ମନ୍ଦିର। ତ ଏଇଠିକି ଆସିଛୁ ଆମେ ଦର୍ଶନ କରିବାକୁ ହନୁମାନଙ୍କ ମନ୍ଦିର। ଆଉ ଆସ୍ତେ ଆସ୍ତେ ଲୋକ ଫାଷ୍ଟ ତ ଟିକେ କମ୍ ଥିଲେ ଆମେ ଯେତେବେଳେ ଆସିଥିଲୁ, ତାପରେ ଟିକେ ଟିକେ ଲୋକ ବଢ଼ିଥିଲେ। ତ ଏଇଠି ଦେଖନ୍ତୁ ପିହୁଲି ଆଉ ସାଞ୍ଚୁ, ପିହୁ ଆଉ ସାଞ୍ଚୁ, ତ ଦୁଇ ଜଣ ଯାକ ପୁରା ମାନେ ଖେଳୁଛନ୍ତି ଏଇଠି। ତ ଜାଗାଟା ଏତେ ସୁନ୍ଦର, ମୋତେ ବଢ଼ିଆ ଲାଗୁଥିଲା। ଚାରିଆଡ଼େ ଗଛ ଆଉ ଫଟୋ ଉଠାଇବାକୁ ବହୁତ ବଢ଼ିଆ ହେଇଛି। ପୁରା ଫଟୋଜେନିକ୍ ପ୍ଲେସ୍ଟା ହେଇଛି। ଆପଣମାନଙ୍କୁ ନ୍ୟାଚୁରାଲ୍ ସବୁ ଜିନିଷ ଅଛି। ତ ଏଇଟା ଦେଖନ୍ତୁ ପାଣି। ଆଉ ତାପରେ ଆମେ ଟିକେ ମାନେ ମୁଁ ତ ନୁହେଁ, ତ ମୁଁ ଉପରେ ଛିଡ଼ା ହେଇଥିଲି। ଏଇଠି ଭାଉଜ, ବିଟୁନ ଆଉ ସାଞ୍ଚି, ପିହୁ ସମସ୍ତେ ଟିକେ ମାନେ ବୋଟ୍ରେ ବସିଥିଲେ ଡଙ୍ଗାରେ। ଆଉ ଏଇଠି ମୋ ଭାଇର ମୋର ଉପରେ ଛିଡ଼ା ହେଇକି ବାସ୍ ଦେଖୁଥିଲୁ, କାରଣ ଆମକୁ ପାଣିକି ବହୁତ ଡର, ତ ଆମେ ଗଲୁନି ଆଉ ଭିତରକୁ। ଆଉ ମୋତେ ମାନେ ପାଣିକି ତ ଡର, ତ ଡଙ୍ଗାକୁ ଦେଖିକି ବି ମୋତେ ମାନେ ଏତେ ସରୁ ସରୁ ଡଙ୍ଗା, ତ ବହୁତ ଜଣ ବି କରୁଥିଲେ ବୋଟିଂ। ତ ମୋତେ ଦେଖିକି ତ ଏତେ ଡର ମାଡ଼ିଲା, ମୁଁ ତ ଆଉ ଭିତରକୁ ଗଲିନି। ଇଚ୍ଛା ଥିଲା ଯିବା ପାଇଁ, ହେଲେ ମାନେ ଡର ଏତେ ଥିଲା। ଆଉ ପିଲାମାନଙ୍କୁ ନେଇକି ଯାଇଥିଲେ ଭିତରକୁ, ତ ମୋତେ ଏତେ ଡର ଲାଗୁଥିଲା, ମାନେ ମୁଁ ମନେ ମନେ ଭାବୁଥିଲି କେମିତି ଜଲ୍ଦି ଜଲ୍ଦି ଉପରକୁ ପଳେଇ ଆସନ୍ତୁ। ତ କେତେ ସୁନ୍ଦର ମାନେ ଜାଗା ହେଇଛି। ତ ଯାହା ସବୁ ଦର୍ଶନ କରିସାରିଲା ପରେ ଆମେ ଏଠି ଆସିଯାଇଥିଲୁ। ଯେହେତୁ ଟିକେ ଗରମ ଲାଗୁଥିଲା, ଗରମ ଖରା ଦିନ, ତ ଆମେ ଭାବିଲୁ ଏଠି ଟିକେ ଆଖୁ ରସ ପିଇବା। ତ ଫ୍ରେଶ୍ ଆଖୁ ରସ ଏଠି ପିଇଲୁ ଆଉ ବହୁତ ଟେଷ୍ଟି ଥିଲା। ଆଉ ମାନେ ତଣ୍ଟି ଏତେ ଜୋରେ ଶୁଖି ଯାଇଥିଲା ଯେ ପିଇକି ପୁରା ଆରାମ ଲାଗିଥିଲା। ତ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ ପିଇଥିଲୁ। ତାପରେ ଆମେ ଟିକେ ଆସିଥିଲୁ ଏଇଠି ବାଟରେ ଯେଉଁ କଟକ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଏଇଠିକି ବି ମୁଁ କେବେ ବି ଆସିନି, ତ ଆଜି ଫାଷ୍ଟ ଟାଇମ୍ ପାଇଁ ଆସୁଛି। ଏଇଟା ବି କହିବି ଯେ ମାଆଙ୍କର ଡୋରି ଲାଗିଥିଲା ବୋଲି ମୁଁ ଆସିଲି। ବହୁତ ଥର ମାନେ ଶୁଣିଛି ମାଆଙ୍କର ମାନେ ସବୁ କଥା, ହେଲେ କ'ଣ କରିବା, କେବେ ମାନେ ଏଇପଟେ ବହୁତ ଥର ବି ଯାଇଛି ମୁଁ, ହେଲେ କେବେ ବି ମାନେ ଆସିକି ଏମିତି ଠାକୁରଙ୍କ ପାଖରେ ଦର୍ଶନ କେବେ ହେଇପାରିନି ମୋର। ତ ଏଇଠି ଆସିଯାଇଥିଲୁ ମାଆଙ୍କ ମନ୍ଦିର। ଆଉ ଏଇଠି ନା ପୁରା ଷ୍ଟ୍ରିକ୍ଟଲି ମନା ଥିଲା କି ମାନେ ଭିତରକୁ ମୋବାଇଲ ନେଇ ହେବନି କି ଫଟୋ କି ଭିଡ଼ିଓ ବନେଇ ହେବନି। ଆଉ ମାନେ ଏଇଠି ପୋଲିସ ମାନେ ବି ସବୁ ଜଗିଥିଲେ। ତ ମୁଁ ଆଉ ଭିତରକୁ, ମନ୍ଦିର ଭିତରକୁ ଆଉ ନେଇକି କିଛି ବି ଭିଡ଼ିଓ ଫିଡ଼ିଓ ବନେଇନି। ତ ବାହାରୁ ଏଇଠି ଯାହା ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ ଏଇଠି ମାଆଙ୍କୁ ଦର୍ଶନ, ଆପଣମାନେ ବି ଯିଏ ଦେଖୁଥିବେ ମୋ ଭିଡ଼ିଓ, ତ ଏଇଠି ମାଆଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। ଆଉ ଇଏ ତ ପ୍ରତ୍ୟକ୍ଷ ଦେବୀ, ତ ଯାହା ବି ଆପଣ ମାନସିକ କରିବେ ଯେମିତି ହେଲେ ବି ଆପଣ ପୂରଣ ହେବ।
ତ ମାନେ ଆଉ ଆଜିର ଗୋଟେ ଦିନ ଏତେ ବଢ଼ିଆ ଲାଗିଲା, ଧବଳେଶ୍ୱରଙ୍କ ଦର୍ଶନ ଆଉ ମାଆଙ୍କ ଦର୍ଶନ କରି ପୁରା ଆତ୍ମା ଶାନ୍ତି ହେଇଗଲା। ତାପରେ ଆମେ ଘରକୁ ଆସିଯାଇଥିଲୁ। ଆଉ ଘରେ ସେଦିନ ଯେହେତୁ ଚତୁର୍ଦ୍ଦଶୀ ଥିଲା, ତ ଏଇଠି ଦେଖନ୍ତୁ ଆଖଣ୍ଡଳମଣିଙ୍କର ମେଳା ଥିଲା ଆଉ ଏଇଠି ପୂଜା ଚାଲିଛି। ଆଉ ଏ ଦିନଟା ତ ମୋର ତ ବଢ଼ିଆ ବାଗରେ କଟିଲା। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।